ଦିନ କେଇଟାରେ ବର୍ଷ ପୂର୍ତ୍ତି ପାଳନ କରିବ ବିଜେପି। ଏଥିପାଇଁ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମାତ୍ର ଅଳ୍ପ କିଛି ଦିନରେ କେନ୍ଦ୍ରରେ 11 ବର୍ଷ ଓ ଓଡ଼ିଶାରେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଉଛି ବା ଏକ ବର୍ଷ ପୂରିବାକୁ ଯାଉଛି, ଯେଉଁଥିପାଇଁ ବଡ଼ ସେଲିବ୍ରେସନ କରିବାକୁ ଯୋଜନା ଚାଲିଛି। ତେବେ ଏ ବର୍ଷ ପୂର୍ତ୍ତିକୁ ନେଇ ବର୍ତ୍ତମାନ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ବିଜେପିର ଚାଲିଛି ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରରେ 11 ବର୍ଷ ଓ ଓଡ଼ିଶାରେ ସରକାରଙ୍କ ଏକ ବର୍ଷ, ଇଏ ପୂର୍ତ୍ତି ପାଳନକୁ ନେଇ ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ତେବେ ଗାଁ ଗାଁକୁ ଯାଇ ବର୍ଷ ପୂର୍ତ୍ତି କାର୍ଯ୍ୟର ହିସାବ ଦେବେ କର୍ମକର୍ତ୍ତା, ଏଭଳି କିଛି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ସିଂ ତୋମାର, ପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ ବହୁ ପଦାଧିକାରୀ ଉପସ୍ଥିତ ରହିଛନ୍ତି। ଇଏ ସୂଚନା ସାମ୍ନାକୁ ଆସୁଛି। ଯେଉଁ ବର୍ଷ ପୂର୍ତ୍ତି ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛି ବିଜେପି, ଯେଉଁ ବଡ଼ ବୈଠକ କରୁଛି, ଏଥିରେ ବଡ଼ ବଡ଼ ନେତାମାନେ ବି ମଧ୍ୟ ସାମିଲ ହୋଇଛନ୍ତି। କାରଣ ଯାହା ସୂଚନା ରହିଛି ଯେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ ବହୁ ଅନେକ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଇଏ ଖବର ସାମ୍ନାକୁ ଆସୁଛି। ମାତ୍ର ଆଉ ଅଳ୍ପ ଦିନର ଇଏ ଅପେକ୍ଷା, ଯାହାପରେ କେନ୍ଦ୍ରରେ 11 ବର୍ଷ ପୂର୍ତ୍ତିର ଇଏ ପାଳନ କରାଯିବ। ସେଭଳି ଓଡ଼ିଶାରେ ପ୍ରଥମ କରି ଯେହେତୁ ଏକ ବର୍ଷ ପୂରଣ କରୁଛି ବିଜେପି ସରକାର, ତେଣୁ ଇଏ ପୂର୍ତ୍ତି ପାଳନ କରାଯିବ, ଯାହାକୁ ନେଇ ବେଶ କିଛି ଦିନ ଧରି ଆଲୋଚନା ଜୋର ଧରିଛି। ପ୍ରଧାନମନ୍ତ୍ରୀ ଆସିବେ, ଏଭଳି କିଛି ଆଲୋଚନା ବି ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆରମ୍ଭ ହୋଇଛି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ହୁଏତ ଇଏ ବୈଠକ ଶେଷ ହେବା ପରେ ଅନେକ କିଛି କାର୍ଯ୍ୟକ୍ରମ ପାଇଁ ଯାହା କାର୍ଯ୍ୟସୂଚୀ ରହିଛି ବା ପ୍ରଧାନମନ୍ତ୍ରୀଙ୍କ ଆସିବାକୁ ନେଇ ଯାହା କାର୍ଯ୍ୟସୂଚୀ ରହିଛି, ଇଏ ସବୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବର୍ଷ ପୂର୍ତ୍ତିକୁ ନେଇ ବିଜେପିର ଚାଲିଛି ବଡ଼ ବୈଠକ, ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ ବହୁ ପଦାଧିକାରୀ ଉପସ୍ଥିତ ଅଛନ୍ତି। ମାତ୍ର ଅଳ୍ପ ଦିନ ପରେ ଇଏ ଯେଉଁ ପୂର୍ତ୍ତି ପାଳନ ହେବ, ତାହାକୁ ନେଇ ଚାଲିଛି ବୈଠକ।